ନର୍ମାଲି ଯୋଉ ଆମର ବ୍ଲଡରେ ତିନି ପ୍ରକାର ସେଲ୍ ଥାଏ, ରେଡ୍ ସେଲ୍ ଗୋଟେ, ଆଉ ହ୍ୱାଇଟ୍ ସେଲ୍ ଆଉ ପ୍ଲେଟଲେଟ୍ସ। ଅଲଗା ଗୁଡା ଛାଡନ୍ତୁ, ରେଡ୍ ସେଲ୍ ଦେଖନ୍ତୁ। ରେଡ୍ ସେଲ୍ ଗୁଡାକ ଆମର ଯୋଉ ଥାଏ, ତାର ସେପ୍ଟା ଥାଏ ଗ୍ଲୋବୁଲାର ସେପ୍ ଥାଏ। ତ ସେଇଠି କଣ ହୁଏ, ସେଇ ଜାଗାରେ ରେଡ୍ ସେଲ୍ ର ସେପ୍ଟା ହେଇଯିବ ଗୋଟେ ଦା ଭଳିଆ। ତ ସେଇ ଯୋଉ ସେପ୍ଟା ଚେଞ୍ଜ ହେଇଯାଉଛି, ସେଟା ଜନ୍ମଗତରୁ ହୁଏ। ସେଟା ଥରେ ହେଲା ପରେ ବହୁତ ଗୁଡେ ପ୍ରୋବ୍ଲେମ। ଆମର ବ୍ଲଡ ତ ସବୁଆଡେ ଫ୍ଲୋ ହବ, ସବୁ ଅର୍ଗାନକୁ ଯାଏ। ତ ଯଦି ଆମ ରେଡ୍ ସେଲ୍ ର ସେପ୍ଟା ହିଁ ଅଲଗା ହେଇଯାଇଛି, ତ ସେଇଟା ସବୁ ପ୍ରୋବ୍ଲେମ କରିବ। ତ ସେଇଟା ହଉଛି ଯୋଉଟା ସିକଲ ସେଲ୍ ଆନିମିଆ। ଜନ୍ମ ହେଲା ବେଳେ ଯୋଉ ଆମ ରେଡ୍ ସେଲ୍ ଟା ସିନ୍ଥେସିସ୍ ହୁଏ, ଯୋଉଟା ମାର ପେଟ ଭିତରେ ଯୋଉଟା ସବୁ ସୃଷ୍ଟି ହୁଏ, ସେଟା ହେଲା ବେଳେ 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 କଣ ହୁଏ କି ଯୋଉ ରେଡ୍ ସେଲ୍ ର ଯୋଉ ଭିତର ଯୋଉଟା ଯେମିତି ଯୋଉ ରହିବା କଥା, ତା ଭିତରେ ଆମ ରେଡ୍ ସେଲ୍ ଭିତରେ ରହିଲା ଆମର ହିମୋଗ୍ଲୋବିନ। ହିମୋଗ୍ଲୋବିନ ଟା ଦିଟା ଜିନିଷ, ଦିଟା ଭାଗରେ ଥାଏ। ଗୋଟେ ହଉଛି ହିମ୍ ଆଉ ଗୋଟେ ଗ୍ଲୋବିନ। ହିମ୍ ଟା ଯୋଉଟା ଆଇରନ ରୁ ଯାଉଛି, ଆଉ ଗୋଟେ ଗ୍ଲୋବିନ ଯୋଉଟା ହଉଛି ପ୍ରୋଟିନ ଟା। ସେ ଯୋଉ ଗ୍ଲୋବିନ ଟା ହିଁ ମେନ୍ ଜିନିଷ ଯୋଉଟା କି ଆମର ଥାଲାସିମିଆ କରୁଛି କିମ୍ବା ସିକଲ ସେଲ୍ ଆନିମିଆ କରୁଛି। ସେଇ ଯୋଉ ଆମର ଗ୍ଲୋବିନ ଟା, ସେଇଟା ଯୋଉଟା ନର୍ମାଲି ଆମର ଗୋଟେ ଛୁଆଟା ଜନ୍ମ ହଉଛି, ସେ ତାର ଆଡଲ୍ଟ ହିମୋଗ୍ଲୋବିନ ଯୋଉ କହନ୍ତି HbA, ତାର ଆଡଲ୍ଟ ହିମୋଗ୍ଲୋବିନ ବେଶୀ ଥିବ। ମାନେ ଯେତେ ବି ଥିବ ଧୀରେ ଧୀରେ ବଢିବ ଆଟଲିଷ୍ଟ ଯୋଉ ଛୁଆଟା ଜନ୍ମ ହେଲା ପରେ। ପେଟରେ ଥିଲାବେଳେ ସେ ଫିଟାଲ ହିମୋଗ୍ଲୋବିନ ଯୋଉ କହନ୍ତି, ସେଇଟା ଥାଏ ବେଶୀ। ତ ଏଇ ଯୋଉ ଆମର ଜିନିଷଟା ଯୋଉ ଚେଞ୍ଜ ହେଇଯାଏ, ଯୋଉଟା ମ୍ୟୁଟେସନ ହୁଏ କି ଯାହା ବି ହୁଏ, ଯେକୌଣସି ହେଲା ପରେ ସେ ଯୋଉ ହିମୋଗ୍ଲୋବିନ ର ଗ୍ଲୋବିନ ପର୍ସନ ଟା ସେଟା ଚେଞ୍ଜ ହେଇକିରି ଗୋଟେ ଅଲଗା ପ୍ରକାର ହେଇଯାଏ, ଯୋଉଟା କି ସିକଲ ହିମୋଗ୍ଲୋବିନ କହନ୍ତି, HbS କହନ୍ତି। ସୋ HbA portion ଯୋଉଟା ଆଡଲ୍ଟ ହିମୋଗ୍ଲୋବିନ ଟା କମିଯାଏ, ଆଉ ସିକଲ ଯୋଉଟା ସେ ଯୋଉ ସିକଲ ଟା ଯୋଉଟା କରିବ ଫ୍ୟୁଚର ପ୍ରୋବ୍ଲେମ କରିବ, ସେଇଟା ବଢିଯାଏ। ତ ସେଇଟା କହନ୍ତି HbS। Sickle cell anemia is a very complex condition, ବହୁତ ଗୋଟେ କମ୍ପ୍ଲେକ୍ସ ଜିନିଷ ଏଇଟା, ମାନେ ବିଭିନ୍ନ ପ୍ରକାର ଅଛି। ସୋ ପ୍ରଥମ କଥା ହେଲା କି ଆମର ଯୋଉ ମୁଁ କହିଲି ଯୋଉ ସିକଲ ଯୋଉ ହିମୋଗ୍ଲୋବିନ ଟା, ସେଟା କେତେ ପରିମାଣରେ ହଉଛି, ତିଆରି ହଉଛି। ସେ ଯୋଉ ସିକଲ ପରିମାଣରେ ଯଦି ଆମର 40 ଭାଗରୁ କମ ରହିବ, ତାହେଲେ ଏଇଟା ଭଲ ଜିନିଷଟା, କାରଣ ସେଇଥିରେ ବାକି ଯୋଉ ଆମର ଆଡଲ୍ଟ ହିମୋଗ୍ଲୋବିନ ସେଟା କମ୍ପେନସେଟ କରିଦବ। ବେଶୀ ହେଇଯିବ ହେଲା ମାନେ ଯୋଉ ଛୁଆର ଯୋଉ ସିମ୍ପଟମ ହେବା କଥା ସେଟା ହବନି। ତ ସେଇଟାକୁ କହନ୍ତି ସିକଲ କ୍ୟାରିୟର। କ୍ୟାରିୟର ମାନେ ଯେମିତି ମା କ୍ୟାରି କରିଥିଲା, ଛୁଆକୁ ପାସନ ହେଲା, ସେଇଟା ବି ଛୁଆ ବି କ୍ୟାରି କରିବ ତାର ଲାଇଫ ଟାଇମରେ। ସେଥିରେ କିଛି ଅସୁବିଧା ହୁଏନି। ସେଥିରେ ଖାଲି ତା ସିକଲ ସେଲ୍ ହେଇକି ରହିଲା ତାର ବ୍ଲଡରେ, ତାର ଆପଣ ବ୍ଲଡ ଟେଷ୍ଟ କଲେ ଜାଣିପାରିବେ, କିନ୍ତୁ ତାର କିଛି ଏମିତି କିଛି ମେଜର ପ୍ରୋବ୍ଲେମ ହବନି। ଆଉ ଗୋଟେ ଯୋଉଟା ସିକଲ ସେଲ୍ ଡିଜିଜ, ସେଟା ହଉଛି ନେକ୍ସଟ ଯୋଉଟା ସିରିୟସ ଫର୍ମଟା, ଯୋଉଥିରେ କଣ କି ଯୋଉ ମୁଁ କହିଲି 40%, ଏଇଥିରେ କଣ ଅଲମୋଷ୍ଟ 80-90% ଯୋଉଟା ହବ ସେଇଟା ପୁରା ତାର ସିକଲ ସେଲ୍ ହେଇଯିବ। ବାକି ଆଡଲ୍ଟ କମ୍ପୋନେଣ୍ଟଟା ବହୁତ ଟିକେ ରହିବ। ସେଇଟା ହେବା ଦ୍ଵାରା ତାର ସିମ୍ପଟମ ଗୁଡା ବହୁତ ପରିମାଣରେ ବଢିଯାଏ। ଆଉ ଗୋଟେ ଯୋଉଟା ସବୁ ବିଭିନ୍ନ ପ୍ରକାର ଯୋଉଟା ଅଛି କମ୍ବିନେସନ, ସେଟା କି ଆମେ ସାଇଣ୍ଟିଫିକ ଟର୍ମରେ କହୁଛେ କମ୍ପାଉଣ୍ଡ ହେଟ୍ରୋଜାଇଗସ୍, ବଟ୍ ସିମ୍ପଲ ଜିନିଷରେ ବୁଝାଗଲେ ବିଭିନ୍ନ କମ୍ବିନେସନରେ ବି ହେଇପାରେ। ଏବେ ଥାଲାସିମିଆ ସହିତ ମିଶିକି ହେଇପାରେ, କିମ୍ବା ଆଉ ଗୋଟେ ସି ବୋଲି ଗୋଟେ ଅଛି ତା ସହିତ ମିଶିକି ହେଇପାରେ। ସେଗୁଡା ସବୁ ହେଲା ମାନେ ତାର ଯୋଉ ସିମ୍ପଟମ ଯୋଉଟା ବାହାରିବ, ଛୁଆର ଯୋଉ ସିମ୍ପଟମ ହବ କିମ୍ବା ଆଡଲ୍ଟ ଯୋଉ ସିମ୍ପଟମ ଗୁଡା, ସେଟା ଟୋଟାଲି ଡିଫରେଣ୍ଟ ହବ। ଆଉ ଗୋଟେ ଜିନିଷ ଏଠି କହି ରଖେ, ଯଦି ଥାଲାସିମିଆ ସହିତ ଯଦି ସିକଲ ସେଲ୍ ମିଶିଗଲା, ସେ ଛୁଆର ସିମ୍ପଟମ ଗୁଡା ବହୁତ ପରିମାଣରେ କମିଯିବ, ଯୋଉଟା ଭଲ ଜିନିଷ। ପ୍ରଥମ କଥା ହେଲା କି ଛୁଆର ବହୁତ ପେନ୍ ହବ, ଗୋଡ ପେନ୍ ହବ ବହୁତ, ଯୋଉଟା କି ବାରମ୍ବାର ହବ। ମା ବାପା ମାନେ ଜାଣିପାରିବେନି କଣ ପାଇଁ ଏତେ ପେନ୍ ହଉଛି। ସେ ପେନ୍ ଟା ଦେଖୁଥିବେ, ପେନ୍ ଟିକେ ହେଇଗଲା, କମିଗଲା, ଠିକ ହେଇଗଲା, ସେମିତି ନୁହଁ। ସେ ପେନ୍ ଟା ରିକରେଣ୍ଟ ଯୋଉଟା କହନ୍ତି, ବାରମ୍ବାର ହଉଥିବ। ହିମୋଗ୍ଲୋବିନ ଟା କମିଯିବ, ଛୁଆ ସେତା ଦେଖାଯିବ, ଆଉ ଜଣ୍ଡିସ୍ ବି ହୁଏ, ଜଣ୍ଡିସ୍ ହବ। ତାପରେ ଏଇଟା ବେଳେ ବେଳେ କଣ ହୁଏ, ଅଲଗା ଅର୍ଗାନ ମାନଙ୍କୁ, ଯୋଉ ଅଲଗା ଆମର ସବୁ ଅଛି, ଚେଷ୍ଟ ହେଲା କିମ୍ବା କିଡନୀ ହେଲା, ଏସବୁ ଅର୍ଗାନକୁ ଆଫେକ୍ଟ କରେ। ସେ ଆଫେକ୍ଟ କଲା ମାନେ କଣ ହୁଏ, ଚେଷ୍ଟ କୁ ଯଦି ଆଫେକ୍ଟ କଲା ମାନେ ବହୁତ ସିରିୟସ ହେଇଯାଏ। ସେଟା ଆକ୍ୟୁଟ ଚେଷ୍ଟ ସିଣ୍ଡ୍ରୋମ ବୋଲି କୁହାଯାଉଛି। ସେଟା କଣ ନା ସେଟା ଯେତେବେଳେ ହବ, ଛୁଆର ବ୍ରିଦିଂ ନେବାରେ ଡିଫିକଲ୍ଟ ହବ, ତାର ଚେଷ୍ଟ ପେନ୍ ହବ, ତାପରେ ତାର ଅକ୍ସିଜେନ ଯୋଉ ତାର ବ୍ଲଡରେ ଯୋଉଟା ଅକ୍ସିଜେନ ଲେଭେଲଟା କମିଯିବ। ସୋ ଏଇଟା କୁହନ୍ତି ଆକ୍ୟୁଟ ଚେଷ୍ଟ ସିଣ୍ଡ୍ରୋମ। ଏଇଟା ସିରିୟସ କଣ୍ଡିସନ। ଆଉ ଏ ବେଳେ ବେଳେ ଷ୍ଟ୍ରୋକ ବି ହୁଏ, ଯୋଉଟା ପକ୍ଷାଘାତ ଯୋଉଟା କହନ୍ତି, ସେମିତି ଗୋଟେ ଜାଗା ଗୋଟେ ପୋର୍ସନ ବଡିର ୱିକ୍ ବି ହେଇଯିବ। ସେଇଟା ବହୁତ ସିରିୟସ ଫର୍ମ। ଆଉ ଆଖି ଦେଖାଯିବାରେ ବି କମି ଯାଇପାରେ, କିଡନୀ କି ବି ଆଫେକ୍ଟ କରିପାରେ, ସୋ ଆଉ ହାର୍ଟ କୁ ବି ଆଫେକ୍ଟ କରିପାରେ। ତ ସିମ୍ପଟମ ଦେଖିବାକୁ ଗଲେ ପେନ୍ ମେନଲି, ଆଉ ଆପଣଙ୍କର ଜଣ୍ଡିସ୍ ହେଲା, ଆଉ ବାକି ଯଦି ଛାତିକି ଆଫେକ୍ଟ କଲା, ସେଟା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା କରିବ, ଆଉ ତାର ମାନେ ମୃତ୍ୟୁ ମୁଖରେ ବି ପଡିପାରେ ଯଦି ଠିକରେ ଜଲ୍ଦି ଡାଇଗ୍ନୋସିସ୍ କରା ନହେଲା। ଯଦି ସିକଲ ସେଲ୍ ଯୋଉ ମାଠୁ ଛୁଆକୁ ଆସେ, ମାଠୁ ତ ମୁଁ କହିବିନି, ବାପାଠୁ ବି ଆସେ।
ସୋ ଏଥିରେ କଣ ହବ, ମାନେ ଯୋଉଟା ସପୋଜ ମା କ୍ୟାରିୟର ଅଛି, ମାନେ ଯୋଉଟା କି ତାର ଯୋଉଟା କହିଲି ଟିକେ ପରିମାଣରେ ତାର ସିକଲ ହିମୋଗ୍ଲୋବିନ ଟା ଅଛି ଆଉ ସେ ଜିନ୍ ଟା ସେ କ୍ୟାରି କରୁଛି, ଆଉ ବାପା ବି ଯଦି କ୍ୟାରି କରୁଛି, ଯଦି ଦି ଜଣଙ୍କର ଛୁଆ ଯୋଉ ହେଲା, ସେ ଛୁଆର ସିକଲ ସେଲ୍ ମେଜର ହେଇପାରେ, ଯୋଉଟା ସିକଲ ସେଲ୍ ଡିଜିଜ କହନ୍ତି। ତ କାରଣ ଦେଖିବାକୁ ଗଲେ ଏଇଟା ଜେନେଟିକାଲି ଡ୍ରିଭେନ୍, ମାନେ ଜେନେଟିକାଲି ଟ୍ରାନ୍ସମିଟ ହଉଛି, ଆଉ କିଛି କାରଣ ନାହିଁ, କିମ୍ବା କୌଣସି ଖାଇବା ଅସୁବିଧା ହେଲା କିମ୍ବା ଆଉ କିଛି କୌଣସି କାରଣ ନାହିଁ। ଏଟା ଜେନେଟିକାଲି ଯେହେତୁ ଟ୍ରାନ୍ସମିଟ ହଉଛି, ବାପା ମାଙ୍କଠୁ ତ ଆସେ, ଛୁଆକୁ ଆସେ। ତ ସେତେବେଳେ ଆମର ଗୋଟେ ମାନେ ଯଦି ଫ୍ୟାମିଲି ହିଷ୍ଟ୍ରି ଯଦି କିଛି ଅଛି ପ୍ରିଭିୟସ, ତାହେଲେ ସେଇଠି ଆମେ ସ୍କ୍ରିନିଂ ଗୋଟେ ସଜେଷ୍ଟ କରାଯାଉ। ସ୍କ୍ରିନିଂ ମାନେ କଣ? ଆପଣ ଛୁଆ ଜନ୍ମ ହଉ ହଉ ସେ ବ୍ଲଡ ଟେଷ୍ଟଟା କରିବେ। ଆଉ ଆଜିକାଲି ବହୁତ ଗୁଡେ ଜାଗାରେ ସେ ଯୋଉ ସ୍କ୍ରିନିଂ ଭିତରେ ଯୋଉ ନର୍ମାଲ ଯୋଉ ଛୁଆ ଜନ୍ମ ହେଲା ପରେ କେତେଟା ସ୍କ୍ରିନିଂ ଟେଷ୍ଟ କରାଯାଏ, ସିକଲ ସେଲ୍ ବି ଗୋଟେ ସ୍କ୍ରିନିଂ କରିବା ଦରକାର। ପର୍ଟିକୁଲାରଲି ଆମର ଓଡିଶାରେ ଯେହେତୁ ଆମର ବହୁତ ଛୁଆଙ୍କର ସିକଲ ସେଲ୍ ଡିଜିଜ ହେଇକି ଜନ୍ମ ହଉଛନ୍ତି, ଯୋଉଠି ଆପଣ ବହୁତ ଇନସିଡେନ୍ସ ଅଧିକା ଅଛି, ସେଇଠି ନିହାତି କରିବା ଦରକାର। ସେ ସ୍କ୍ରିନିଂ ହେଲେ ଜଣା ପଡିବ। ଆଉ କାରଣ ମାନେ ଆଉ କିଛି ନାହିଁ, ମାନେ ଯେଟା ହଉଛି ଜେନେଟିକାଲି ଆମକୁ ଜଲ୍ଦି ଡିଟେକ୍ଟ କରିବାକୁ ପଡିବ, କେତେ ଜଲ୍ଦି କରିପାରିବା। ତ ସିକଲ ସେଲ୍ ଯୋଉ ଡାଇଗ୍ନୋସିସ୍ ଆମେ କେମିତି ଜଣା ପଡିବ, ରୋଗର ନିଦାନଟା ମାନେ କେମିତି ଜଣା ପଡିବ, ଆଉ ଯେତେ ଜଲ୍ଦି ଜଣା ପଡିବ ସେତେ ଭଲ। ଆଚ୍ଛା, କେମିତି ଜଣା ପଡିବ? ପ୍ରଥମ ଯୋଉଟା କହିଲି, ଛୁଆର ଯଦି ଜନ୍ମ ଟାଇମରେ ସ୍କ୍ରିନିଂ ଟେଷ୍ଟ ଯୋଉଟା ସିକଲିଂ ଟେଷ୍ଟଟା ଯୋଉଟା କରାଯାଏ, ସେଟା ଯଦି ହବ ଯଦି ଜଣା ପଡିବ। ଯଦି ସେଟା ହେଇନି, ସେଟା ଗୋଟେ ବ୍ଲଡ ଟେଷ୍ଟ ବହୁତ ଜଲ୍ଦି ବି ହେବ, ବହୁତ ଜଲ୍ଦି ବି ଜଣା ପଡିଯିବ ରିଜଲ୍ଟଟା। ସେଟା ଯଦି ହେଇପାରିନି, ଛୁଆଟା ବଡ ହେଇଯାଇଛି, ତାର ଯଦି ପେନ୍ ହେଲା କି କୌଣସି ଲକ୍ଷଣ ଯଦି ଦେଖାଗଲା, ଆନିମିଆ ହେଲା କିମ୍ବା ଜଣ୍ଡିସ୍ ହେଲା, ବାରମ୍ବାର ପେନ୍ ହେଲା କିମ୍ବା ଚେଷ୍ଟରେ ପେନ୍ ହେଲା, ତ ଏଥିରେ ସସ୍ପିସନ ଯଦି ରହୁଛି, ତାହେଲେ ବ୍ଲଡ ଟେଷ୍ଟ କରାଯିବ। ଟେଷ୍ଟ କଣ କରାଯିବ? Blood test. ସେ ବ୍ଲଡ ଟେଷ୍ଟରେ ବହୁତ ପ୍ରକାର ଅଛି, ମୁଁ ଖାଲି ସିମ୍ପ୍ଲିଫାଇ କେତିକି କରିବି। ଗୋଟେ ଟେଷ୍ଟ ତାର ନାଁ ହଉଛି HPLC। ଆଜିକାଲି ସବୁଆଡେ ଆଭେଲେବଲ ହେଲାଣି, ଓଡିଶାରେ, ଭୁବନେଶ୍ୱର ହଉଛି, ସବୁଆଡେ ହଉଛି, ସବୁ ମେଡିକାଲ କଲେଜରେ ହଉଛି। ତ HPLC high performance liquid chromatography, ଏଇ ଯୋଉ HPLC ଟେଷ୍ଟରେ ସିକଲିଂ ଯଦି କେତେ ପରିମାଣର ଥିବ ସେଟା ଜଣା ପଡିଯିବ, ଆଉ ଥାଲାସେମିଆ କମ୍ବିନେସନ ଅଛି କି ନାହିଁ କିମ୍ବା ଅଲଗା କୌଣସି ପ୍ରକାର କିଛି ପ୍ରୋବ୍ଲେମ ବି ଅଛି ସେଟା ବି ଜଣା ପଡିଯିବ। ତା ସହିତ ଗୋଟେ ରୁଟିନ ଯୋଉଟା ବ୍ଲଡ ଟେଷ୍ଟ ଯୋଉଟା କରିବା କଥା ସେଟା ବି କରିବା ଦରକାର, ଯୋଉଟା CBC କହୁଛନ୍ତି। ଆଉ ବ୍ଲଡ ଫିଲ୍ମ ଯେତେବେଳେ ଦେଖିବେ, ପାଥୋଲୋଜି ଯେତେବେଳେ ଦେଖିବେ ମାଇକ୍ରୋସ୍କୋପ ତଳେ, ସେ ସିକଲିଂ ସେଲ୍ ଗୁଡା ଦେଖାଯାଏ ଆଉ ସେଇଥିରେ ଡାଇଗ୍ନୋସିସ୍ ଜଲ୍ଦି ହେଇଯାଏ। ତ ସେଇଟା କଲେ, ବ୍ଲଡ ଟେଷ୍ଟ କଲେ, ତା ସହିତ ଆମକୁ ଦେଖିବାକୁ ପଡିବ କୌଣସି ଅର୍ଗାନ ଆଫେକ୍ଟେଡ ହେଇଛି ନା ନାହିଁ। ତ କୋଉ କୋଉ ଅର୍ଗାନ ଦେଖିବାକୁ ପଡିବ? ଆମର ହାର୍ଟକୁ ଦେଖିବାକୁ ପଡିବ। ହାର୍ଟ କେମିତି ଦେଖିବେ? ଇକୋକାର୍ଡିଓଗ୍ରାମ ବୋଲି ଟେଷ୍ଟ ଅଛି, ସେଇଟା କରାଯିବ। ଚେଷ୍ଟ ଏକ୍ସରେ ଗୋଟେ କରାଯିବ, ଦେଖାଯିବ ସେଥିରେ କି ହାର୍ଟଟା ବଡ ହେଇଛି କି ସେତିକି ସାଇଜ ଅଛି କିମ୍ବା ଲଙ୍ଗସରେ କିଛି ପ୍ରୋବ୍ଲେମ ଅଛି କି, ସେଇଟା ଜଣା ପଡିବ। ତାର ECG ବି କରାଯିବ। ତା ସହିତ ଆହୁରି ବି ଗୁଡାଏ ଟେଷ୍ଟ ଅଛି। ଆପଣ ଲିଭରକୁ ଟେଷ୍ଟ କରିବେ, ଲିଭର ଫଙ୍କସନ ଦେଖିବେ, କିଡନୀ ଫଙ୍କସନ ଦେଖିବେ। ଏଗୁଡା ସବୁ ଦରକାର ନିହାତି, କାରଣ ଏତିକି ଯଦି ନ କରାହବ ତ ବହୁତ ଜିନିଷ ଡ୍ୟାମେଜ ହେଲା ପରେ ଜଣା ପଡିବ। ଆମର ଏଠି ଫୋକସ ରହିବା ଦରକାର ଛୁଆର ପ୍ରଥମ କଥା ହେଲା କି କେତେ ଜଲ୍ଦି ସିକଲ ସେଲ୍ ଡିଜିଜଟା ଡାଇଗ୍ନୋସିସ୍ ହବ। ଯଦି ଜଲ୍ଦି ଡାଇଗ୍ନୋସିସ୍ ହେଲା, ଯେତିକି ଆମେ ପ୍ରିଭେଣ୍ଟ କରିପାରିବା, ଫର୍ଦର ଡ୍ୟାମେଜ କେମିତି ନ ହବ ସେଇଟା କରିବ। ଆଚ୍ଛା, ଯଦି ଜଲ୍ଦି ଡାଇଗ୍ନୋସିସ୍ ହେଇପାରେନି କୌଣସି କାରଣବଶତଃ, ସେଇଠି ବି ଆମେ ଯଦି ଅଲଗା ଟେଷ୍ଟ ଗୁଡା କରିବା, ଆମେ ଜାଣିପାରିବା କି ସବୁ ଅର୍ଗାନ ଏବେ ଠିକ ଅବସ୍ଥାରେ ଅଛି ନା ଆମକୁ ଆଉ କିଛି ଇଣ୍ଟରଭେନସନ କରିବାକୁ ପଡିବ, ଯୋଉଟା କି ସେଟା ଆପଣ ଡକ୍ଟରଙ୍କ ପରାମର୍ଶ କରିକିରି ଅଲଗା ଗୁଡା ବି କରିପାରିବେ ସେ ଟାଇମରେ। ସିକଲ ସେଲ୍ ଆନିମିଆ ୱାର୍ଡଟା ଅଛି ତ ରକ୍ତକ୍ଷୀଣତା ହଉଛି, ବଟ୍ ଏଇଟା ଖାଲି ଆନିମିଆ ନୁହଁ, ଆ ସହିତ ମୁଁ ଯେମିତି କହିଲି ଅଲଗା ପ୍ରୋବ୍ଲେମ ହଉଛି। ଆର ମେନ୍ ଯୋଉଟା ହୁଏ କି ଗୋଟେ ଜଏଣ୍ଟ ପେନ୍ ହୁଏ। କଣ ପାଇଁ ଜଏଣ୍ଟ ପେନ୍ ହୁଏ? ସେଟା ହଉଛି ସାଇଣ୍ଟିଫିକ ଟର୍ମଟା ହଉଛି ଭାସୋ ଅକ୍ଲୁସିଭ କ୍ରାଇସିସ୍। ସେଟା କଣ? ଯେହେତୁ ସିକଲ ସେଲ୍ ଗୁଡା ମାନେ ବହୁତ ଡିଫର୍ମ ସେପରେ ଥାନ୍ତି, ସେଟା ଯୋଉ ଛୋଟ ଛୋଟ ବ୍ଲଡ ଭେସଲ ଗଲା ବେଳକୁ ସେଟା ବ୍ଲକ୍ କରିଦିଅନ୍ତି। ଯଦି ବ୍ଲକ୍ କରିଦିଏ ତାହେଲେ ଆମର ବ୍ଲଡ ସର୍କୁଲେସନ ହବନି, ଆଉ ଯଦି ନହେଲା ବୋନ କୁ ଆଫେକ୍ଟ କରିବ। ସୋ କହନ୍ତି ଅଷ୍ଟିଓନେକ୍ରୋସିସ୍। ବୋନ କୁ ଆଫେକ୍ଟ କଲା, ବୋନ ଟା ଡ୍ୟାମେଜ ହେଇଗଲା, ତ ଜଏଣ୍ଟ କୁ ସପ୍ଲାଏ ହବନି, ଜଏଣ୍ଟରେ ପେନ୍ ହବ। ସବୁ ଯୋଉଠି ଯୋଉଠି ଆମର ଥିନ୍ ବ୍ଲଡ ଭେସଲ ଅଛି, ସେଇଠି ଯାଇକି ଯଦି ଅଟକି ଗଲା, ବ୍ଲଡ ସର୍କୁଲେସନ ହେଲାନି ତା ପରବର୍ତ୍ତୀ ଜାଗାକୁ, ତାହେଲେ ସେଇଠି କଣ ହବ? ସେଇ ଅର୍ଗାନଟା ଧୀରେ ଧୀରେ ଡ୍ୟାମେଜ ହେବା ଷ୍ଟାର୍ଟ ହବ। ଯଦି ଆଖିରେ ଯୋଉ ଆମର ରେଟିନୋପାଥି କହନ୍ତି, ଆଖିରେ ଯଦି ସେମିତି କଲା, ଆଖି ଦେଖିବା ବି ପ୍ରୋବ୍ଲେମ ହବ। ବଟ୍ ମୋଷ୍ଟ କମନ ଯୋଉଟା ହଉଛି ଏଇ ଯୋଉ ପେନ୍ ହେଲା, ଜଏଣ୍ଟରେ ପେନ୍ ହେଲା କିମ୍ବା ଆପଣଙ୍କର ବ୍ଲଡ ଯୋଉଟା କମିଗଲା। ଆଉ ଗୋଟେ କଣ ହୁଏ କି ସ୍ପ୍ଲିନ୍ ଟା ବହୁତ ରାପିଡଲି ବଢିଯାଏ, ଯେହେତୁ ସେଇ ଯୋଉ ଆମର ସର୍କୁଲେସନ ଠିକରେ ହେଇପାରେନି, ତ ସବୁ ଯାକ ଯାଇ ଗୋଟେ ଜାଗାରେ ଅଟକିଯାଏ। ବେଳେ ବେଳେ ଛୁଆଙ୍କର, ଛୋଟ ଛୁଆଙ୍କର ପେନିସଟା, ପର୍ଟିକୁଲାର ପୁଅ ମାନଙ୍କର, ସେମାନେ ଏନଗର୍ଜ ହେଇଯାଏ। ସୋ କଣ ସେମ୍ କାରଣ ପାଇଁ, ଯେହେତୁ ଆମର ବ୍ଲଡ ସର୍କୁଲେସନ ଯାଇକିରି ଅଟକି ଯାଏ ଆଉ ବେଶୀ ଗୋଟେ ବ୍ଲଡ ସେଠି ଜକାଥି ଜମା ହେଇଯାଏ, ତ ବହୁତ ପେନଫୁଲ କଣ୍ଡିସନ ଆଉ ଛୁଆ ବହୁତ ସଫର କରେ ସେ ଟାଇମରେ।
ତ ଟ୍ରିଟମେଣ୍ଟ ଦେଖିଲେ, ଟ୍ରିଟମେଣ୍ଟ ହଉଛି ଆମର ଗୋଟେ ଜିନିଷ ହେଲା କି ମାନେ ହାଇଡ୍ରେସନ, ଯୋଉଟା କି ଆମର ଛୁଆକୁ ପ୍ରପରଲି ଫ୍ଲୁଇଡ ଦେବା ଦରକାର, ୱାଟର ହେଲା କି ଯେକୌଣସି ଜୁସ୍ ହେଲା, ଭଲରେ ହାଇଡ୍ରେସନ ଦେବା ଦରକାର। ଆଉ ତାକୁ ଆଉ ଗୋଟେ ଟ୍ୟାବଲେଟ ଗୋଟେ ଆଜିକାଲି ଅଛି, ଯୋଉଟା ହଉଛି କହନ୍ତି ହାଇଡ୍ରିଆ ଅର ହାଇଡ୍ରୋକ୍ସି ୟୁରିଆ। ସେଇ ଯୋଉ ଟ୍ୟାବଲେଟ ଅର କ୍ୟାପସୁଲ, ତାର ଡୋଜ ବି ଅଛି, ସେଇଟାକୁ ରେଗୁଲାରଲି ଦେବା ଦରକାର। ଯଦି ଛୋଟ ଛୁଆ ଛୋଟ ଅଛି, ତାହେଲେ ତାକୁ ସପ୍ତାହରେ ସବୁଦିନ ନ ଦେଇ, ମାନେ ଡେଲି ନ ଦେଇ ପାରିଲେ ବି ତାକୁ ସପ୍ତାହରେ 2 ଦିନ 3 ଦିନ ଦେଲେ ବି ତାର କାମ ଦବ। ଆଉ ସେଇଟା ଦେଲା ବେଳକୁ ଗୋଟେ ଜିନିଷ ଦେଖି ରଖିବା ଦରକାର, ସେଇଟାରେ ବେଳେ ବେଳେ ବ୍ଲଡ କାଉଣ୍ଟସ କମିଯାଏ, ହ୍ୱାଇଟ ସେଲ୍ କମିଯାଏ। ତେଣୁ ଯେତେବେଳେ ଛୁଆଟା ହାଇଡ୍ରିଆ ଟ୍ରିଟମେଣ୍ଟରେ ଅଛି, ତାର ବ୍ଲଡ ବି ଚେକ୍ କରିବା ଦରକାର ରେଗୁଲାରଲି, ନହେଲେ ଅଲଗା ପ୍ରୋବ୍ଲେମ ବି ବାହାରି ଯାଇପାରେ। ତ ତା ସହିତ ବ୍ଲଡ ଟ୍ରାନ୍ସଫ୍ୟୁଜନ, ବ୍ଲଡ ଟ୍ରାନ୍ସଫ୍ୟୁଜନର ସବୁବେଳେ ଦରକାର ନାହିଁ। ଯଦି ହିମୋଗ୍ଲୋବିନ କମି ଯାଉଛି, ସିକଲ ସେଲରେ ହିମୋଗ୍ଲୋବିନ ସବୁବେଳେ କମେନି, ଯେତେବେଳେ ହିମୋଗ୍ଲୋବିନ କମିଯାଏ, ପର୍ଟିକୁଲାରଲି 70ରୁ କମିଗଲା କିମ୍ବା 80ରୁ କମିଗଲା, ଛୁଆର ସିମ୍ପଟମ ବଢିଗଲା, ତାହେଲେ ସେତେବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦରକାର। ଆଚ୍ଛା, ବ୍ଲଡ ଟ୍ରାନ୍ସଫ୍ୟୁଜନ ଦେଲା ପୂର୍ବରୁ ଗୋଟେ ଜିନିଷ କହି ରଖେ, ବହୁତ ଇମ୍ପୋର୍ଟାଣ୍ଟ, ବ୍ଲଡ ବ୍ୟାଙ୍କରେ ପ୍ରପର ଟେଷ୍ଟଟା ଦରକାର, ଯୋଉଟା ଆମେ କହନ୍ତି ଫିନୋଟାଇପ, ଯୋଉଟା କି ସବୁ ବ୍ଲଡ ବ୍ୟାଙ୍କ, ଯୋଉଟା ଆଡଭାନ୍ସ ବ୍ଲଡ ବ୍ୟାଙ୍କ, ସେମାନେ କରିକିରି ଜାଣିପାରିବେ। ସୋ ସେଟା ଯଦି ନହବ, ତାର ବ୍ଲଡ ଟ୍ରାନ୍ସଫ୍ୟୁଜନ ରିଆକ୍ସନ ବି ହେଇପାରେ। ସୋ ସେଟାକୁ ପ୍ରିଭେଣ୍ଟ କରିବାକୁ ହେଲେ ଗୋଟେ କହନ୍ତି ଫିନୋଟାଇପ, ସେଟା ଫାର୍ଷ୍ଟ ବ୍ଲଡ ଦେବା ପୂର୍ବରୁ ଛୁଆର କରିବା ଦରକାର। ଆଉ ସେଇଟା ଯଦି ହେଲା, ଯଦି ପ୍ରପରଲି ମ୍ୟାଚ୍ କରି ସବୁବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦିଆଯିବ। ଆଉ ଚେଷ୍ଟା କରିବେ ଯେମିତି କି ଆମର ରିଲେସନ ମାନେ ବ୍ଲଡ ଦେବେନି, ରିଲେସନ ଯଦି ବ୍ଲଡ ଦଉଛନ୍ତି ସେ ତାର ରିଆକ୍ସନ ବି ଫ୍ୟୁଚରରେ ହୁଏ, କାରଣ ଛୁଆର ବହୁତ ଥର ଟ୍ରାନ୍ସଫ୍ୟୁଜନ ଦିଆହବ। ତ ସେଇଠି ଦେଖିବା ଦରକାର କି ଆମେ ବ୍ଲଡ ବ୍ୟାଙ୍କରୁ ଆଣୁଛେ, କିନ୍ତୁ ଯଦି ଆମେ ଏନକରେଜ କରିପାରିବା ଡୋନର, ତ ଡୋନର ଦବ, କିନ୍ତୁ ଆମ ରିଲେଟିଭ ମାନଙ୍କର ବ୍ଲଡ ନେବାନି। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତା ସହିତ ପେନ୍ କୁ କଣ୍ଟ୍ରୋଲ କରିବା ଦରକାର। ଛୁଆର ଯଦି ପେନ୍ ହଉଛି, ପେନ୍ ଟା ଯେତେ ଜଲ୍ଦି କଣ୍ଟ୍ରୋଲ କରିପାରିବେ ସେତେ ଭଲ। ଯଦି ପେନ୍ ଟା ବଢିଲା, ତାର ସିକଲିଂ, ଯୋଉଟା ଆମକୁ ସିକଲିଂ କ୍ରାଇସିସ୍, ସୋ କ୍ରାଇସିସ୍ ହବ, ସିକଲିଂ କ୍ରାଇସିସ୍, ପେନ୍ ହେଲା, ସବୁ ହେଲା, ତ ସେତେବେଳେ ଆମକୁ ସେଇଟା ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ପେନ୍ ଟାକୁ କଣ୍ଟ୍ରୋଲ କରିବାକୁ ପଡିବ। କୌଣସି ଇନଫେକ୍ସନ, ଏଗୁଡ଼ା ସବୁ ଟ୍ରିଗର ପାଇଁ ହେଇପାରେ, ସିକଲିଂ କ୍ରାଇସିସ୍ ଟ୍ରିଗର ପାଇଁ ହେଇପାରେ, ତାର ଇନଫେକ୍ସନ ହେଲା କିମ୍ବା ତାର ଆଜମା ଅଛି ସେଥିପାଇଁ ହେଇପାରେ, କିମ୍ବା କୋଲ୍ଡ କୁ ଏକ୍ସପୋଜର ହେଲା କି ବେଶୀ ହଟ୍ ଆଟମୋସ୍ଫିୟର କୁ ବି ଏକ୍ସପୋଜ ହେଲା, ସେଥିରେ ବି ହେଇପାରେ। ତେଣୁ ସେତିକି ଆମକୁ ଦେଖିବାକୁ ପଡିବ, ଆମେ ଏଇ ଯୋଉ ଟ୍ରିଗର ଗୁଡା ଯୋଉଟା କହୁଛେ, ସେ ଟ୍ରିଗରକୁ କେମିତି ପ୍ରିଭେଣ୍ଟ କରିବା। Prevention is always best. ତ ସେଇଟାକୁ ଦେଖିବାକୁ ରଖିଲେ ଆମକୁ କେମିତି କୋଉ କୋଉ ଷ୍ଟେପ ନେଇକି ଆମେ ପ୍ରିଭେଣ୍ଟ କରିପାରିବା, ଯଦି ହଉଛି ଆମକୁ ଜଲ୍ଦି ସେ ଜଲ୍ଦି ଡକ୍ଟରଙ୍କ ପରାମର୍ଶ କରିବା ଆଉ ତାର ଟ୍ରିଟମେଣ୍ଟ ବି ଜଲ୍ଦି ଷ୍ଟାର୍ଟ କରିବା। ବ୍ଲଡ ଟ୍ରାନ୍ସଫ୍ୟୁଜନ ସିକଲ ସେଲ୍ ଆନିମିଆରେ ରେଗୁଲାରଲି ଦରକାର ପଡେନି। ଯେମିତି ଥାଲାସିମିଆ ପେସେଣ୍ଟ ଆପଣ ଶୁଣିଥିବେ, ଥାଲାସିମିଆ ପେସେଣ୍ଟ ମାନଙ୍କର ରେଗୁଲାର ଟ୍ରାନ୍ସଫ୍ୟୁଜନ ପ୍ରତି ମାସରେ ଦରକାର ପଡେ, ନହେଲେ ସେମାନେ ସର୍ଭାଇଭ କରିବେନି। କିନ୍ତୁ ସିକଲ ସେଲ୍ ଛୁଆଙ୍କର ଏତେ ପରିମାଣରେ ଦରକାର ପଡେନି। କେତେବେଳେ ଦରକାର ପଡେ? ସେମାନେ ଯେତେବେଳେ କ୍ରାଇସିସ୍ ହବ ତ ଦରକାର ପଡିବ। ପର୍ଟିକୁଲାରଲି ଯଦି ଚେଷ୍ଟ ସିଣ୍ଡ୍ରୋମ ହେଲା, ଯୋଉ ମୁଁ କହିଲି ଆକ୍ୟୁଟ ଚେଷ୍ଟ ସିଣ୍ଡ୍ରୋମ, ସେତେବେଳେ ଆମର କଣ ହୁଏ, ଯେତେବେଳେ ବ୍ଲଡ ଦିଆଯାଏ, ଏଇଟା ଅଲଗା ପର୍ପଜ ପାଇଁ ଦିଆଯାଏ। ତ ବ୍ଲଡ ଟା ଦିଆଗଲା, ଯୋଉ ସିକଲ ସେଲ୍ ଯୋଉ ମୁଁ କହିଲି ହିମୋଗ୍ଲୋବିନ ଯୋଉ ସିକଲ ଫର୍ମ ଯୋଉଟା ଅଛି ସେଇଟାକୁ କମ କରିଦବ। ଆମେ ଯୋଉ ବ୍ଲଡ ଟା ଦଉଛେ ସେଇଟା ଆଡଲ୍ଟ ହିମୋଗ୍ଲୋବିନ ଦଉଛେ, ସେ ଆଡଲ୍ଟ ପରିମାଣଟା ବଢିଯିବ। ହେଲେ କଣ ଯୋଉ ସିକଲିଂ କ୍ରାଇସିସ୍ ଟା ହଉଛି, ସେ ସିକଲିଂ କ୍ରାଇସିସ୍ ଟା କମିଯିବ, କିନ୍ତୁ ରେଗୁଲାରଲି ଦରକାର ପଡେନି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ ଦଉଛନ୍ତି ବ୍ଲଡ ଟ୍ରାନ୍ସଫ୍ୟୁଜନ, ବେଳେ ବେଳେ କଣ କୁହାଯାଏ କି ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ। ଯଦି ଛୁଆର ବହୁତ ସିରିୟସ ହେଇଯାଇଛି, ଚେଷ୍ଟକୁ ଆଫେକ୍ଟ ହେଇଛି କିମ୍ବା ଅଲଗା ଗୋଟେ ଅର୍ଗାନ ବି ଆଫେକ୍ଟେଡ ଅଛି, ସେତେବେଳେ ଆମକୁ ଏକ୍ସଚେଞ୍ଜ କରିବାକୁ ପଡେ। ଛୁଆର ବ୍ଲଡ ଟା ବାହାରିବ ଓ ଯୋଉ ବାହାର ଯୋଉ ଆଡଲ୍ଟ ବ୍ଲଡ ଟା ଯୋଉଟା ସେଇଟା ଦିଆଯିବ। ଦେଲା ମାନେ ଯୋଉ ସିକଲିଂ କ୍ରାଇସିସ୍ ଟା ହଉଛି ସେଇଟା କମିଯିବ। ସୋ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ ଆକ୍ଚୁଆଲି ବେଳେ ବେଳେ କଣ ହୁଏ, ଲାଇଫ ସେଭ୍ କରିଦିଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତିକ ମେଜର ସେଣ୍ଟରରେ ଏଟା କରିପାରିବେ, ଏମିତି କିଛି ଡିଫିକଲ୍ଟ ପ୍ରୋସିଜର ନାହିଁ, କରିପାରିବେ, but life saving. Long term complication sickle cell ଆନିମିଆର ବହୁତ, is a very complex condition. ଆଉ ଏଇଥିରେ କଣ ହୁଏ, ସବୁ ଅର୍ଗାନ, ଏଇ ସିକଲ ସେଲ୍ ଯୋଉ ମୁଁ କହିଲି ବ୍ଲଡ ସପ୍ଲାଏ ଠିକରେ ହେଇପାରୁନି କିମ୍ବା ଯାହା ବି ହେଇକିରି ବ୍ଲକ୍ ହେଇଯାଉଛି, ସେଇଥିରେ ସବୁ ଅର୍ଗାନ। ଷ୍ଟାର୍ଟ କରିବି ସ୍ପ୍ଲିନ୍ କୁ। ସ୍ପ୍ଲିନ୍ କଣ, ଯେତେବେଳେ ଇନିସିଆଲି କଣ ବଢିଯାଏ, ବହୁତ ରାପିଡଲି ବଢିଯାଏ, ଏତେ ରାପିଡଲି ବଢେ କି ସ୍ପ୍ଲିନ୍ ଟା ନିଜେ ଡ୍ୟାମେଜ ହେଇଯାଏ। ଆମେ କଣ ସେଟା କହନ୍ତୁ, ସ୍ପ୍ଲିନ୍ ଟା ଅଟୋ ସ୍ପ୍ଲିନ୍, ମାନେ ସ୍ପ୍ଲିନ୍ ଥିଲା ନଥିଲା ଭଳିଆ ସେଭଳିଆ, ତ ସ୍ପ୍ଲିନ୍ ଟାର କାମ କିଛି ରୁହେନି। ଆଚ୍ଛା, ସେଇଟା ଗୋଟେ। ଆଉ ତାପରେ ହାର୍ଟକୁ ଦେଖିବେ, ହାର୍ଟକୁ ବି ଆଫେକ୍ଟ କରିବ। ଯେହେତୁ ଆମର ଆନିମିଆ ରହୁଛି, ଯେତିକି ପରିମାଣରେ ଆନିମିଆ ରହୁଛି, ହାର୍ଟ ଉପରେ କନଷ୍ଟାଣ୍ଟଲି ଗୋଟେ ପ୍ରେସର ରୁହେ, ତ ଭାଲ୍ଭରେ ଡିଫେକ୍ଟ ଦେଖାଯାଏ। ଆଉ ଅଲଗା ପ୍ରୋବ୍ଲେମ ବି ହବ, କାର୍ଡିଓମାୟୋପାଥି ବୋଲି କହନ୍ତି, ଯୋଉଟା କି ହାର୍ଟ ଫଙ୍କସନ କରିପାରିବନି ଠିକରେ, ସେଇଟା ବି ହେଇପାରେ। ବାରମ୍ବାର ଲଙ୍ଗସକୁ ଯଦି ଆଫେକ୍ଟ କରୁଛି, ତାର ଲଙ୍ଗସର ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ବାହାରିବ, ତାର କିଡନୀରେ ପ୍ରୋବ୍ଲେମ ବାହାରିବ, ତାର ବ୍ଲଡ ଯୋଉଟା କି ପରିସ୍ରା କଲା ବେଳକୁ ବ୍ଲଡ ପଡେ, ସେଇଟା ବି ହେଇପାରେ। ଆଖି ଦେଖିବା ବି ପ୍ରୋବ୍ଲେମ ହେଇପାରେ, ଷ୍ଟ୍ରୋକ ହେଇପାରେ। ଯେତେବେଳେ ବାରମ୍ବାର ଭାସୋ ଅକ୍ଲୁସିଭ ଯୋଉଟା କହନ୍ତି, ଜଏଣ୍ଟ ପେନ୍ ହେଇକିରି ତାର ଜଏଣ୍ଟରେ ବି ବହୁତ ପ୍ରୋବ୍ଲେମ ହେଇପାରେ, ଅଷ୍ଟିଓଆର୍ଥ୍ରାଇଟିସ୍ ହେଇପାରେ, ବୋନ୍ ଡ୍ୟାମେଜ ହେଇପାରେ, ବୋନ୍ଟା ପୁରା ଟୋଟାଲି ବୋନ୍ଟା ନଷ୍ଟ ହେଇଯାଇପାରେ, କଣ ଅଷ୍ଟିଓନେକ୍ରୋସିସ୍, ସେଇଟା ବି ହେଇପାରେ। ସୋ ଲଙ୍ଗ ଟର୍ମ କମ୍ପ୍ଲିକେସନ ବହୁତ ଲମ୍ବା ଲିଷ୍ଟ। I think ଆମର ଯେତେ ପ୍ରିଭେଣ୍ଟ କରିପାରିବା, ଯେତେ ଜଲ୍ଦି ଡାଇଗ୍ନୋସିସ୍ କରିପାରିବା, ସେତେ ଭଲ। ଯଦି ପେସେଣ୍ଟ ଟ୍ରିଟମେଣ୍ଟରେ ଅଛି, ହାଇଡ୍ରିଆ ଯୋଉ ଟ୍ରିଟମେଣ୍ଟ ଅଛି, ବ୍ଲଡକୁ ଆଫେକ୍ଟ କରିବ, ହ୍ୱାଇଟ୍ ସେଲ୍ଟା କମି ଯାଇପାରେ, ତ ଆମର ରେଗୁଲାର ବ୍ଲଡ ଟେଷ୍ଟ ହବ। ଆଚ୍ଛା, କିଡନୀକୁ ଦେଖିବାକୁ ପଡିବ। କିଡନୀରେ ସେମିତିଆ kidney function test, urea, creatinine ହେଲା, ଇଲେକ୍ଟ୍ରୋଲାଇଟ୍ସ ହେଲା, ଯୋଉଟା ସବୁ ଟେଷ୍ଟିଂ ରେଗୁଲାରଲି କରିବାକୁ ପଡିବ। ତାପରେ ହେଲା ହାର୍ଟକୁ ଆପଣ ଦେଖିବାକୁ ପଡିବ। ଇସିଜି କଲେ ରେଗୁଲାରଲି, ଏକ୍ସରେ ଗୋଟେ ହବ, ତାର ଇକୋକାର୍ଡିଓଗ୍ରାମ, ଯୋଉଟା କି ଇକୋକାର୍ଡିଓଗ୍ରାମ ପ୍ରପରଲି କରିବେ, କାର୍ଡିଓଲୋଜି ଦେଖିକିରି କରିବେ। ତ ଏଗୁଡା ସବୁ ରେଗୁଲାରଲି କରିବା ଦରକାର। ଆଉ ଗୋଟେ ଜିନିଷ ଅଛି କି ବ୍ରେନ୍, ଯୋଉ ମୁଁ କହିଲି, ବାରମ୍ବାର କହୁଛି, ପକ୍ଷାଘାତ ଯୋଉଟା ହେଇପାରେ, ତ ଭଲ ଆଡଭାନ୍ସ ସେଣ୍ଟରରେ ସେମାନେ କଣ କରୁଛନ୍ତି, ଅଲ୍ଟ୍ରାସାଉଣ୍ଡ କରିକିରି ବ୍ଲଡ ଫ୍ଲୋ ଦେଖୁଛନ୍ତି ବ୍ରେନରେ। ସୋ ସେଇଟା ବହୁତ ମାନେ ଆଡଲ୍ଟ ମାନଙ୍କର କରିବା ଡିଫିକଲ୍ଟ, ସେଟା ଛୁଆ ମାନଙ୍କର କରିହବ ୟୁଜୁଆଲି। ସୋ ସେଇଠି ବ୍ଲଡ ଫ୍ଲୋ ଦେଖାଯାଏ କି କେତେ ପରିମାଣରେ ବ୍ଲଡ ଟା ଫ୍ଲୋ ହଉଛି। ଯଦି ବେଶୀ ବଢି ଯାଇଛି, ତାହେଲେ ଜଣା ପଡିବ ତାର କିଛି ପ୍ରୋବ୍ଲେମ ହେଇପାରେ ଫ୍ୟୁଚରରେ। ଆଉ ସେମିତିଆ ବାକି ଜିନିଷ ବି ଦେଖିବାକୁ ପଡିବ, ତାର ଜଏଣ୍ଟ ତାର ଦେଖିବାକୁ ପଡିବ, ଆଖି ଟେଷ୍ଟ କରିବାକୁ ପଡିବ ରେଗୁଲାରଲି। ତ ଏଗୁଡା ସବୁ କଲେ ଯୋଉଟା ସବୁ ଲଙ୍ଗ ଟର୍ମ ପ୍ରୋବ୍ଲେମ ଗୁଡାକ ଆମେ ଜାଣିପାରିବା, ଆଉ ମନିଟର କଲା ପରେ ଆମେ ଜାଣିଲା ମାନେ ଇଣ୍ଟରଭିନ୍ ବି ଜଲ୍ଦି କରିପାରିବା। ସିକଲ ସେଲ୍ ଆନିମିଆ ପେସେଣ୍ଟ ମାନଙ୍କର ସ୍ପ୍ଲିନ୍ ଯୋଉ ଅର୍ଗାନଟା, ସେଇଟା ଡ୍ୟାମେଜ ହେଇଯାଏ କିଛି ଦିନ ପରେ। ଛୁଆ ଯେତେବେଳେ 6 ବର୍ଷ 7 ବର୍ଷ ହେଇଗଲା, ସ୍ପ୍ଲିନ୍ ଟା ଡ୍ୟାମେଜ ହେଇଯାଏ। ବେଳେ ବେଳେ ଦରକାର ପଡେ କି ସ୍ପ୍ଲିନ୍ ଟାକୁ କାଢିବାକୁ ପଡିପାରେ, କାରଣ ସ୍ପ୍ଲିନ୍ ଟା ବେଳେ ବେଳେ ପ୍ରୋବ୍ଲେମ ମାନେ କରେ ବି। ତ ସେଇ ସିଚୁଏସନରେ ସ୍ପ୍ଲିନ୍ ଟା ଯଦି ବାହାରି ଯାଇଛି କିମ୍ବା ସ୍ପ୍ଲିନ୍ କାମ କରୁନି, ସେତେବେଳେ କେତେଟା ପ୍ରକାର ଇନଫେକ୍ସନ ଛୁଆକୁ ହୁଏ ଆଉ ଆଡଲ୍ଟ ମାନଙ୍କୁ ବି ହୁଏ। ସୋ ଭ୍ୟାକ୍ସିନେସନ ଟା ଅର ଇମ୍ୟୁନାଇଜେସନ ଟା ଏଇଟା ପାଇଁ ଦିଆଯାଏ। ସୋ ଏଇଟା କେତେ ଥର ଦିଆଯାଏ? ଛୁଆର ଯଦି ସ୍ପ୍ଲିନ୍, ମାନେ ଗୋଟେ ଛୁଆର ସ୍ପ୍ଲିନ୍ ବାହାରି ଯାଇଛି କିମ୍ବା ଜଣା ପଡୁଛି କିଛି ପ୍ରୋବ୍ଲେମ, 5 ବର୍ଷ ପରଠୁ ତାର ଏଚ୍ ଇନଫ୍ଲୁଏଞ୍ଜା ତ ଅଲରେଡି ନେଇଥିବ, ବଟ୍ ସେଟାକୁ ରିପିଟ କରାଯାଏ। ଆଉ ନିମୋକୋକାଲ ଭ୍ୟାକ୍ସିନ ଆଉ ମେନିଙ୍ଗୋକୋକାଲ ଭ୍ୟାକ୍ସିନ, ଏସବୁ ପ୍ରିଭେଣ୍ଟ କରେ। କଣ କରେ? ମାନେ ଇନଫେକ୍ସନକୁ ବଞ୍ଚେଇ ଦିଏ, ଇନଫେକ୍ସନ ଯେମିତି ନ ହବ ସେଥିପାଇଁ ବଞ୍ଚେଇ ଦିଏ। ଏଇଟା ନିହାତି ଦରକାର। ଆଉ ବାକି ରୁଟିନ ଭ୍ୟାକ୍ସିନେସନ ଯାହା ସବୁ ପେଡିଆଟ୍ରିସିଆନ ଦିଅନ୍ତି, ସେଟା ସବୁ ରୁଟିନ କଣ୍ଟିନ୍ୟୁ କରିବ। ବଟ୍ ଏଇଟା ହଉଛି ତିନିଟା ସ୍ପେଶାଲ ଭ୍ୟାକ୍ସିନେସନ ଅର ଇମ୍ୟୁନାଇଜେସନ ଯୋଉଟା କି ସିକଲ ସେଲ୍ ଛୁଆଙ୍କୁ ଦରକାର ପଡେ। ଆଉ ରେଗୁଲାରଲି ଥରେ ଦେଲା ପରେ 2 ବର୍ଷ ପରେ ତାର ପୁଣି ଦେବାକୁ ପଡିବ, ସେଟା ରିଚେକ୍ କରିବାକୁ ପଡିବ। ଯଦି ଗୋଟେ ଫ୍ୟାମିଲି ହିଷ୍ଟ୍ରି ଅଛି, ଯଦି ଗୋଟେ ଛୁଆ ଗୋଟେ ଫ୍ୟାମିଲି ଜନ୍ମ ହେଇଛି କିମ୍ବା ଫୋର ଫାଦରଙ୍କର ହିଷ୍ଟ୍ରି ଅଛି କି ସିକଲ ସେଲ୍ ହେଇକି ଅଛି, ତ ଆମକୁ ସେ ଯଦି ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ସେଇଥିରେ ଆମେ ସେଇ ହିଷ୍ଟ୍ରିକୁ ନେଇକିରି ଆମେ କଣ କରିବୁ, ପ୍ରି ମ୍ୟାରିଟାଲ, ବାହାଘର ପୂର୍ବରୁ ବର କନ୍ୟା ସହିତ କଥା ହେଇକିରି ତାଙ୍କ ସହିତ ହିଷ୍ଟ୍ରି ଗୋଟେ ନେଇକିରି ତାଙ୍କର ବ୍ଲଡ ଟେଷ୍ଟ କରାଯିବ। ସେଇ ଯୋଉ ବ୍ଲଡ ଟେଷ୍ଟ ମୁଁ କଥା ପ୍ରଥମରେ କହିଥିଲି, HPLC, very simple blood test, ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି। ଯଦି ଫ୍ୟାମିଲି ହିଷ୍ଟ୍ରି ନାହିଁ, ତାହେଲେ ବହୁତ ଡିଫିକଲ୍ଟ ମାନେ ସେଟା ଗେସ୍ କରିବା। ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ଆପଣ ଗୋଟେ କହନ୍ତି ଜେନେଟିକ କାଉନସିଲିଂ, ତ ସେଟା କି ଜେନେଟିକ୍ସ ସହିତ କିମ୍ବା ଆପଣ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବେ, ମୋର କଣ ଚାନ୍ସେସ୍ ଅଛି, ଆମର ଛୁଆଟା ଠିକରେ ଜନ୍ମ ହବ କିମ୍ବା ସିକଲ ସେଲର କିଛି ଚାନ୍ସ ଅଛି କି। ଯଦି ସେଇଟା ଡକ୍ଟର କହୁଛନ୍ତି, ତାହେଲେ ବ୍ଲଡ ଟେଷ୍ଟ ଯଦି କରିଦେଲେ ଦି ଜଣ, ଯଦି ମାର ଅଛି କିମ୍ବା ବାପାର ଅଛି କିମ୍ବା ଆର ଜଣ ପାର୍ଟନରଙ୍କର ନାହିଁ, ତାହେଲେ କିଛି ଡରିବାର ନାହିଁ, କାରଣ ଛୁଆର ବେଶୀ ପ୍ରୋବ୍ଲେମ ହବନି, ହେଇକିରି କ୍ୟାରିୟର ହେଇକି ଜନ୍ମ ହବ। ସୋ ଯଦି ଦି ଜଣଙ୍କର ପ୍ରୋବ୍ଲେମ ଅଛି, ତାହେଲେ I think ପ୍ରଥମ କଥା ହେଲା କି ସେମାନେ ଚିନ୍ତା କରିବା ଦରକାର କି ମୁଁ ଯଦି ଛୁଆଟା ଆମେ ପ୍ରେଗନାନ୍ସି ପ୍ଲାନ୍ କରୁଛେ, ତ ପ୍ରେଗନାନ୍ସି ପ୍ଲାନ୍ ଯଦି ହଉଛି, ତାହେଲେ ଅର୍ଲି ପାର୍ଟ ଅଫ ପ୍ରେଗନାନ୍ସିରେ, ମାନେ ଯେତେବେଳେ ପ୍ରେଗନାନ୍ସି ଆମେ ଜାଣିଲେ କି ମା କି ମାନେ କପଲ ମାନେ ପ୍ରେଗନାଣ୍ଟ ହେଇଛନ୍ତି, ତ ସେଇ ଷ୍ଟେଜରେ ଗୋଟେ ଟେଷ୍ଟ କରିବାକୁ ପଡିବ। ସୋ ସେଟା ଆମ୍ନିଓସେଣ୍ଟେସିସ୍ କହୁଛନ୍ତି କିମ୍ବା କୋରିଓନିକ ଭିଲସ୍ ବାୟୋପ୍ସି। ସେଟା କେମିତି କରାଯାଏ? ସେଇ ଗୋଟେ ଟିସ୍ୟୁ ନିଆଯାଏ, 9-10 ସପ୍ତାହ ଯେତେବେଳେ ହେଇଥିବ ପ୍ରେଗନାନ୍ସିର, ସେତେବେଳେ ୟୁଟ୍ରସ୍ ଭିତରୁ ଯୋଉଠି ମାନେ ପ୍ରେଗନାନ୍ସିର ଯୋଉଠି ଷ୍ଟିକ୍ କରିଥିବ, ସେଇଠୁ ଟିସ୍ୟୁ ଟିକେ ନିଆଯାଏ। ସେ ଟିସ୍ୟୁ ନେଇକିରି ପଠାଯିବ ଡିଏନଏ ଟେଷ୍ଟିଂ। ସୋ ଡିଏନଏ ଟେଷ୍ଟିଂରେ ଆପଣଙ୍କର ଜଣା ପଡିଯିବ। ଯଦି ସିକଲ ସେଲ୍ ଅଛି, ତାହେଲେ ଆପଣ ଡିସ୍କସ୍ କରିବେ whether pregnancy continue କରିବେ ଅର୍ ଟର୍ମିନେଟ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।